ଯାନ ପଞ୍ଜୀକରଣ ବାତିଲ ଆଦେଶ ସରକାରଙ୍କ ବଡ଼ କାର୍ଯ୍ୟ। ଏହି ଯାନଗୁଡ଼ିକର ପଞ୍ଜୀକରଣ ବାତିଲ ହେବ, ତୁରନ୍ତ ଯାଞ୍ଚ କରନ୍ତୁ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବଂ ସର୍କୁଲାର ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ମୋଟର ଯାନ ଅଧିନିୟମରେ ସଂଶୋଧନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହି କାରଣରୁ ଏହି ଯାନଗୁଡ଼ିକର ପଞ୍ଜୀକରଣ ବାଧ୍ୟତାମୂଳକ ବାତିଲ ହେବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଏବଂ ସର୍କୁଲାର ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ମୋଟର ଯାନ ଅଧିନିୟମରେ ସଂଶୋଧନ ପାଇଁ ବିଜ୍ଞପ୍ତି ଜାରି କରିଛି, ଯାହା ଅନୁଯାୟୀ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ିର ପଞ୍ଜୀକରଣ ବାଧ୍ୟତାମୂଳକ ବାତିଲ କରାଯିବ। ଯେଉଁ 15 ବର୍ଷ ବୟସରୁ ଉର୍ଦ୍ଧ୍ୱ ଯାନଗୁଡ଼ିକର ପଞ୍ଜୀକରଣ ନବୀକରଣ ହୋଇଛି, ସେ ଯାନଗୁଡ଼ିକ ସ୍ୱୟଂଚାଳିତ ଭାବରେ ବାତିଲ ବୋଲି ଧରାଯିବ। ଏହିପରି ସମସ୍ତ ପୁରୁଣା ଯାନକୁ ଏବେ ପଞ୍ଜୀକୃତ ସ୍କ୍ରାପ୍ ସେଣ୍ଟରରେ ବିସର୍ଜନ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଯାନ, ରାଜ୍ୟ ସରକାରଙ୍କ ଯାନ, ୟୁନିୟନ ଅଞ୍ଚଳ ଯାନ, ନିଗମର ଯାନ, ରାଜ୍ୟ ପରିବହନ ଯାନ, ପିଏସ୍ୟୁର ଯାନ ଏବଂ ସରକାରୀ ସ୍ୱୟଂଶାସିତ ଅନୁଷ୍ଠାନଗୁଡ଼ିକର 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ଯାନକୁ ଖଣ୍ଡନ କରିବାକୁ ପଡ଼ିବ। ତେଣୁ ସେନା ଯାନ ଏହି ନିୟମର ଅନ୍ତର୍ଭୁକ୍ତ ନୁହେଁ। ଏହି ନୂତନ ଆଦେଶ ଏପ୍ରିଲ 1, 2023ରୁ ଲାଗୁ ହେବ। Bureau report, Jagriti live media.